ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 18 ତାରିଖ, ଗୁରୁବାର। ଆଜିର ପାଣିପାଗ ଅପଡ଼େଟ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଓଡ଼ିଶାର ପାଣିପାଗ କେମିତି ରହିବ, କେଉଁ ଜିଲ୍ଲାରେ ବର୍ଷା, ବଜ୍ରପାତ, ଘଡ଼ଘଡ଼ି, ଜୋର ପବନ ଓ ଖରା ସମ୍ଭାବନା ରହିଛି ଏବଂ କେଉଁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ, ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୌସୁମୀ ଆସିଲା, କିନ୍ତୁ ବର୍ଷା ନାହିଁ। ଦେଶର ଅନେକ ଅଞ୍ଚଳରେ ଏବେ ବି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହି ପରିସ୍ଥିତିରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସର୍ବଶେଷ ତଥ୍ୟ ଅନୁଯାୟୀ ଉପଗ୍ରହ ଚିତ୍ରରୁ କେନ୍ଦ୍ରୀୟ ଓ ପଶ୍ଚିମ ଭାରତର ବିସ୍ତୃତ ଅଞ୍ଚଳରେ ଆକାଶ ମେଘମୁକ୍ତ ଥିବା ଜଣାପଡ଼ିଛି। ଜୁନ୍ 14ରୁ 17 ତାରିଖ ମଧ୍ୟରେ ଆଇଏମ୍ଡିର ସର୍ବଶେଷ ତଥ୍ୟ ଅନୁସାରେ ଭାରତରେ ସ୍ୱାଭାବିକ 65.9 ମିଲିମିଟର ତୁଳନାରେ ମାତ୍ର 39.7 ମିଲିମିଟର ବର୍ଷା ହୋଇଛି। ଅର୍ଥାତ୍ ଦେଶରେ 40% ବର୍ଷା ନିଅଣ୍ଟ ରହିଛି। ଏଥିପାଇଁ ଅନେକ ପ୍ରମୁଖ ରାଜ୍ୟ ଗୁରୁତର ବର୍ଷା ଅଭାବର ସମ୍ମୁଖୀନ ହୋଇଛନ୍ତି। ପରିସ୍ଥିତି ବିଶେଷ ଭାବେ ଚିନ୍ତାଜନକ, କାରଣ ଭାରତ ହେଉଛି କୃଷି ବହୁଳ ଅଞ୍ଚଳ, ଯେଉଁଠାରେ ଖରିଫ ଫସଲ ବୁଣିବା କାର୍ଯ୍ୟ ପ୍ରାୟତଃ ଜୁନ୍ ମାସରେ ହୋଇଥାଏ। ବର୍ତ୍ତମାନ ବଙ୍ଗୋପସାଗର ଓ ଉତ୍ତର ପୂର୍ବ ଭାରତ ଉପରେ ବ୍ୟାପକ ମେଘ କେନ୍ଦ୍ରୀଭୂତ ହୋଇଛି। ଆର୍ଦ୍ରତାର ଏହି ଅସମାନ ବଣ୍ଟନ ମୌସୁମୀକୁ ସମଗ୍ର ଦେଶରେ ସମାନ ଭାବରେ ବିସ୍ତାର କରିବାରେ ବାଧା ଦେଉଛି। ତଥାପି ପୂର୍ବାନୁମାନ ମଡେଲଗୁଡ଼ିକ ସୂଚିତ କରେ ଯେ ଜୁନ୍ 21 ତାରିଖ ପରେ ଆର୍ଦ୍ରତା ପ୍ରବାହ ମଜବୁତ ହୋଇପାରେ, ଯାହା ମୌସୁମୀକୁ ଗତିଶୀଳ କରିବାରେ ସାହାଯ୍ୟ କରିପାରେ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 23 ତାରିଖ ଆଡ଼କୁ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହେବା ସହ ଆଗକୁ ବଢ଼ିବ। ଏହି ସମୟରେ ଓଡ଼ିଶାର ବାକି ରହିଥିବା ଅଞ୍ଚଳ ସମେତ ତେଲେଙ୍ଗାନା, ଝାଡ଼ଖଣ୍ଡ, ବିହାର ଓ ଛତିଶଗଡ଼ରେ ମୌସୁମୀ ଅଗ୍ରଗତି କରିବ ଓ ବର୍ଷାର ପରିମାଣ ବଢ଼ିବ। 20 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଓ ଉପକୂଳରେ ଗରମ ଗୁଳୁଗୁଳି ଜାରି ରହିବା ନେଇ ପୂର୍ବାନୁମାନ କରାଯାଇଛି। ମଙ୍ଗଳବାର ସକାଳରୁ ସନ୍ଧ୍ୟା ଭିତରେ ରାଉରକେଲାରେ 40.8 ମିଲିମିଟର ବର୍ଷା ହୋଇଥିବା ବେଳେ ବାରିପଦାରେ 26.4, ଢେଙ୍କାନାଳରେ 15.2 ଏବଂ ଭଦ୍ରକରେ 14.6 ମିଲିମିଟର ବର୍ଷା ହୋଇଥିଲା। ଢେଙ୍କାନାଳକୁ ଛାଡ଼ିଦେଲେ ବିଶେଷ ବର୍ଷା କୌଣସି ଜିଲ୍ଲାରେ ହୋଇନି।